ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, ଠେକୁଆ ପ୍ରାୟ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ? ଅପସନ୍ ଏ 8 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 3 ବର୍ଷ। ଏହାର ଉତ୍ତର ହେଲା ଅପସନ୍ ଏ 8 ବର୍ଷ, ଯାହାକି ଠେକୁଆ ପ୍ରାୟ 8 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଅଧିକ ଶାକାହାରୀ ଖାଦ୍ୟ ଖାଆନ୍ତି? Option A Bharat, option B Pakistan, option C Japan, option D America. ଏହାର ଉତ୍ତର ହେଲା ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ପିଜା ଖାଆନ୍ତି? Option A Bharat, option B Japan, option C Africa, option D America. ଏହାର ଉତ୍ତର ହେଲା ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଶେଷରେ ସୂର୍ଯ୍ୟାସ୍ତ ହୋଇଥାଏ? Option A Japan, option B America, option C Britain, option D Bharat. ଏହାର ଉତ୍ତର ହେଲା ଅପସନ୍ ସି ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଅଧିକ ଗୁଜୁରାତି ଚାଷ କରାଯାଏ? ଅପସନ୍ ଏ ଗୁଆଟେମାଲା, ଅପସନ୍ ବି ଭାରତ, option C America, option D Japan. ଏହାର ଉତ୍ତର ହେଲା ଅପସନ୍ ଏ ଗୁଆଟେମାଲା। ଗୁଆଟେମାଲା ଦେଶରେ ଅଧିକ ଗୁଜୁରାତି ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ଭିକାରୀ ଦେଖାଯାଆନ୍ତି? Option A Odisha, option B Chhattisgarh, option C Paschimbanga, option D Gujarat. ଏହାର ଉତ୍ତର ହେଲା ଅପସନ୍ ସି ପଶ୍ଚିମବଙ୍ଗ। ତ ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗୋଟେ ବି ଟ୍ରେନ୍ ଷ୍ଟେସନ ନାହିଁ? Option A Odisha, option B Meghalaya, option C Karnataka, option D Chhattisgarh. ଏହାର ଉତ୍ତର ହେଲା ଅପସନ୍ ବି ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ, ଆମ ପୃଥିବୀରେ ପ୍ରାୟ ମୋଟ କେତୋଟି ଦେଶ ରହିଛି? ଅପସନ୍ ଏ 200ଟି, ଅପସନ୍ ବି 130ଟି, ଅପସନ୍ ସି 150ଟି, ଅପସନ୍ ଡି 195ଟି। ଏହାର ଉତ୍ତର ହେଲା ଅପସନ୍ ଡି 195ଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଥଣ୍ଡା ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି କିଡ଼ନୀ ରୋଗ, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ବ୍ଲଡ଼ ସୁଗାର। ଏହାର ଉତ୍ତର ହେଲା ଅପସନ୍ ଏ କୋଷ୍ଠକାଠିନ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ବିଛାର ବିଷକୁ ବାହାର କରିଦେଇଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ତେନ୍ତୁଳି, ଅପସନ୍ ସି ପିଜୁଳି, ଅପସନ୍ ଡି ଆମ୍ବ। ଏହାର ଉତ୍ତର ହେଲା ଅପସନ୍ ବି ତେନ୍ତୁଳି, ଯାହାକି ତେନ୍ତୁଳି ଖାଇବା ଦ୍ୱାରା ବିଛାର ବିଷ ବାହାରକୁ ବାହାରି ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଳ୍ପ ଲୋକ ବାସ କରନ୍ତି? Option A Japan, option B America, Option C Sri Lanka, option D Seychelles. ଏହାର ଉତ୍ତର ହେଲା ଅପସନ୍ ଡି ସିଲ୍ୟାଣ୍ଡ। ସିଲ୍ୟାଣ୍ଡ ଦେଶରେ ସବୁଠାରୁ ଅଳ୍ପ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଭାରତର କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? Option A Tamil Nadu, option B Gujarat, option C Karnataka, option D Uttar Pradesh. ଏହାର ଉତ୍ତର ହେଲା ଅପସନ୍ ବି ଗୁଜୁରାଟ। ତ ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଅଧିକ ଧଳା ମୟୂର ଦେଖାଯାଆନ୍ତି? Option A Bharat, option B Sri Lanka, option C America, option D Bangladesh. ଏହାର ଉତ୍ତର ହେଲା ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳା ରଙ୍ଗର ଆଳୁ ଚାଷ କରାଯାଏ? Option A America, option B Afghanistan, option C Bharat, option D ଚୀନ। ଏହାର ଉତ୍ତର ହେଲା ଅପସନ୍ ଏ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଠା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ବରଫି, ଅପସନ୍ ବି ରସଗୋଲା, ଅପସନ୍ ସି ଜିଲାପି, ଅପସନ୍ ଡି ଛେନାପୋଡ଼ା। ଏହାର ଉତ୍ତର ହେଲା ଅପସନ୍ ବି ରସଗୋଲା, ଯାହାକି ରସଗୋଲା ଖାଇବା ଦ୍ୱାରା ଆମର ବୁଦ୍ଧି ପ୍ରଖର ହୋଇଥାଏ।